ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନି, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦ୍ୱିତୀୟ ବାହନ ଓଷା ବା ଦ୍ୱିତୀୟ ଓଷା ବା ଏହାକୁ ପୁଅ ଜିଉନ୍ତିଆ ଓଷା କୁହାଯାଏ। ଏହି ଓଷାର ଦେବତା ହେଉଛନ୍ତି ଦ୍ୱିତୀୟ ବାହନ। ବିଧବା ବ୍ରାହ୍ମଣୀ ଗର୍ଭରୁ ଜନ୍ମିତ ସୂର୍ଯ୍ୟ ଦେବତାଙ୍କ ପୁତ୍ର ହେଉଛନ୍ତି ଦ୍ୱିତୀୟ ବାହନ। ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ଦ୍ୱିତୀୟ ବାହନଙ୍କ ଜନ୍ମ ଦିନରେ ପାଳନ ହେଉଛି ଏହି ଓଷା। ଦ୍ୱିତୀୟ ବାହନଙ୍କୁ ପୂଜା କଲେ ଅପୁତ୍ରିକ ପୁତ୍ର ଲାଭ କରିବେ ବୋଲି କଥିତ ଅଛି। ଏହା ଅଶ୍ୱିନ ମାସ କୃଷ୍ଣ ପକ୍ଷ ମୂଳାଷ୍ଟମୀ ଦିନ ପଡ଼ିଥାଏ। ଏହା ବିବାହିତ ନାରୀମାନେ ପୁତ୍ର ସନ୍ତାନଙ୍କ ମଙ୍ଗଳ କାମନା ଏବଂ ଚନ୍ଦ୍ରଦୋଷ ଖଣ୍ଡନ ନିମନ୍ତେ କରିଥାନ୍ତି ଏବଂ ଅପୁତ୍ରିକ ନାରୀମାନେ ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ ଏହି ଓଷା କରିଥାନ୍ତି। ଦ୍ୱିତୀୟ ଓଷା ପୂର୍ବଦିନ ଅର୍ଥାତ୍ ସପ୍ତମୀ ଦିନ ଏକବାର କରିଥାନ୍ତି। ସେହିଦିନ ବିଭିନ୍ନ ପ୍ରକାର ପିଠା, ବ୍ୟଞ୍ଜନ ଆଦି ତିଆରି କରିଥାନ୍ତି। ସନ୍ଧ୍ୟା ସମୟରେ ନଦୀ ପୁଷ୍କରିଣୀରେ ଓଷା କରୁଥିବା ନାରୀମାନେ ପୂଜା କରିଥାନ୍ତି। ଚିଲ ଏବଂ ଶିଆଳର ମୂର୍ତ୍ତି ବା ଛବି ଆଙ୍କି ଫୁଲ, ଫଳ ଆଦି ଭୋଗ ଲଗାଇ ଦୀପ ଧୂପରେ ବନ୍ଦାପନା କରିଥାନ୍ତି। ଅଷ୍ଟମୀ ଦିନ ସକାଳୁ ଉଠି ଘର ସଫା କରିଥାନ୍ତି। ସେହିଦିନ ନିର୍ଜଳା ଉପବାସ ରଖାଯାଏ। ସନ୍ଧ୍ୟା ସମୟରେ ଘର ଦୁଆରେ ତୁଳସୀ, କଦଳୀ ଏବଂ ଅପୁତ୍ରିକ ନାରୀମାନେ ଜୁଇ ଡାଳକୁ ପୋତିଥାନ୍ତି ଏବଂ ସେଠାରେ ଚିତା ଝୋଟି ଏବଂ ଚିଲ ଶିଆଳର ଚିତ୍ର ଅଙ୍କାଯାଏ। ପ୍ରତ୍ୟେକ ବ୍ରତଧାରୀମାନେ ବିଭିନ୍ନ ପ୍ରକାର ଫଳ, ମୂଳ, ପନିପରିବାକୁ ଭୋଗ ଲଗାଇଥାନ୍ତି। ଗୋଟା ଗୁଆକୁ ସ୍ଥାପନ କରାଯାଇଥାଏ ଏବଂ ଦ୍ୱିତୀୟ ବାହନଙ୍କ ବହି ପାଠ କରାଯାଏ। ବହି ପାଠ ସରିଲା ପରେ ଦ୍ୱିତୀୟ ବାହନକୁ ଆଳତି ବନ୍ଦାପନା କରାଯାଏ। ପୁତ୍ରମାନଙ୍କ ମଙ୍ଗଳ ସୁମରି ଏହି ପୂଜା କରାଯାଇଥାଏ ଏବଂ ଅପୁତ୍ରିକ ନାରୀମାନେ ପୁତ୍ର ପାଇବା ପାଇଁ ବ୍ରତ ରଖିଥାନ୍ତି। ତା ପରଦିନ ପୂଜାରେ ଲାଗି ହୋଇଥିବା ପନିପରିବାକୁ ନେଇ ଘାଣ୍ଟ ତରକାରୀ ବା ଡାଲମା ପ୍ରସ୍ତୁତ ହୋଇଥାଏ। ଏହାକୁ ଘାଣ୍ଟ କୁହାଯାଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଓଡ଼ିଆ କଥା ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନମସ୍କାର।